ଏଇନା ଆଉ କୋଉ ନବୀନ ଓଡିଶା ଅଛି? ବେକାର କଥା ଗୁଡାକ। ଏଇନା ପାଣ୍ଡିଆନ ଓଡିଶା, କୋଉଠି ଗୋଟେ ନବୀନ ଓଡିଶା? ଗୋଟା ବେକାର କଥା ଗୁଡାକ କହୁଛ ତ ମିଡିଆ ହେଇକି। ଏଇନା ଯୁଆଡେ ଦେଖିବୁ ପାଣ୍ଡିଆନ ଓଡିଶା। ନବୀନ ବାବୁ ଟିକେ ବିଶ୍ରାମ ନେଉଛନ୍ତି, ପାଣ୍ଡିଆନକୁ ଛାଡ଼ି ଦେଇଛନ୍ତି। ଦେଖୁଛନ୍ତି କେତେ କେତେ ନେତା ଯାଇ ତାକୁ ଦେଖା କରୁଛନ୍ତି, କେତେ ତାଙ୍କ ମନ୍ତ୍ରୀ ସବୁ ଦେଖା କରୁଛନ୍ତି, କେତେ କେତେ ସିନିୟର ଲିଡର ମାନେ ଯାଇ ଦେଖା କରୁଛନ୍ତି, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ କିଏ ଦେଖା କରୁଛନ୍ତି। ସେ କଥା ତାଙ୍କ ଦଳ ବାଛିବ, ନବୀନ ପଟ୍ଟନାୟକ ବାଛିବେ।
ଆପଣ ମୁଖ୍ୟମନ୍ତ୍ରୀ ଦେଖା କରୁଥିଲେ ଆଗରୁ, ପାଣ୍ଡିଆନକୁ ଦେଖା କରିବାକୁ ଗଲେନି ଏବେ?
ନାଇଁ, ମୁଁ ଯାଇନି। ଏଇନା ଗଲା ମାନେ ଖାଲି ଫଟୋରେ ବାହାରିବ ସୁର ରାଉତର ପାଣ୍ଡିଆନ ସାକ୍ଷାତ, ମୁଁ ପରେ ଢୋ। ମୁଁ ଏଇନା ଜମା ଯିବିନି ଲୋ ବୋପା, କାମ ଯେତେ ଥିଲେ ବି। ପାଣ୍ଡିଆନ ଗୁଡେ କାମ କରିଛି, ପ୍ରଶଂସା କରିଛି ପାଣ୍ଡିଆନ। ମୁଁ ତମକୁ ଥରେ କହିଛି, ଆଜି ବି କହୁଛି ଆପଣମାନଙ୍କ ଜରିଆରେ ଶୁଣିଥାନ୍ତୁ ଓଡ଼ିଶାବାସୀ, ଭାରତବାସୀ। 750 କୋଟି ଟଙ୍କା ଖର୍ଚ୍ଚ କରି ପାଣ୍ଡିଆନ ନେତୃତ୍ୱରେ, ନବୀନ ନିର୍ଦ୍ଦେଶରେ ଜଟଣୀ ୱାଟର ସପ୍ଲାଇ ଆମେ ପାଇଲୁ। ଡାଇରେକ୍ଟ ନରାଜରୁ ପାଣି ଯାଇଛି ଜଟଣୀ, ଖୋର୍ଦ୍ଧା। 750 କୋଟି କରିଛି ନବୀନ ପଟ୍ଟନାୟକ, ନିର୍ଦ୍ଦେଶ ଦେଇଛି, ପାଣ୍ଡିଆନ କରିଛି। ହାରାହାରି 5ଟା ରୋଡ 600-700 କୋଟି ଟଙ୍କା ଖର୍ଚ୍ଚ ହେଇକି ଏଇନା କାମ ଚାଲିଛି ମୋର। କୋଉ ରୋଡ ନା ଚନ୍ଦକା ରୋଡ, ଆପଣଙ୍କର ହଳଦିଆ ରୋଡ, ତିରିମଲ ରୋଡ, ଆମର କେଜେ ରୋଡ, ତାପରେ ଆମର କାମ ହେଇଛି, ଫ୍ଲାଇଓଭର ସରିଛି। ଏଇ ଯୋଉ କାମ ଗୁଡ଼ିକ ସବୁ ହଉଛି, ଆମେ ଟେକୁଛୁ ଯେ ଖାଲି କହିଲେ ଓଡ଼ିଶା ଜଟଣୀରେ ହେଇଗଲେ ସବୁ ଆସିଗଲେ ହେଇଗଲା। ଓଡ଼ିଶାରେ କାହିଁ କୋଉଠି କଣଟା ହେଇଛି?